ଅଙ୍କଲ ନମସ୍କାର, ଭାଇ ନମସ୍କାର, ଆସନ୍ତୁ ବସନ୍ତୁ।
ଘରେ ଆଉ କେହି ଦେଖାଯାଉନାହାନ୍ତି।
ଆପଣ ହଠାତ୍ ଆସି ପହଞ୍ଚିଗଲେ ଯେ?
କାଇଁ, ଆମେ ଆସିବା ଉଚିତ ନଥିଲା ନା ଆମେ ଏଠିକି ଆସିପାରିବୁନି?
ବିକି, ତୁ ତା କଥା ଧର ନାହିଁ ମା। ଆମେ ଏଇପଟେ ଯାଉଥିଲୁ ତ ରାନୀ କଥା ଟିକେ ମନେ ପଡ଼ିଗଲା, ଭାବିଲୁ ଟିକେ ଦେଖା କରିଦେଇ ଚାଲିଯିବୁ, ସେଇଥିପାଇଁ ଚାଲି ଆସିଲୁ।
ରାନୀ ଭାଉଜଙ୍କ କଥା?
ହଁ, କ'ଣ ହେଲା? ରାନୀ ନାଁ ଶୁଣି ତୁ ଏତେ ଡରିଗଲା ପରି ଜଣାପଡ଼ୁଛୁ କାହିଁକି? କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ନା, ନାଇଁ, ସେମିତି କିଛି ନାହିଁ ଅଙ୍କଲ, ଘରେ କେହି ନାହାନ୍ତି ତ ବାସ୍ ସେଥିପାଇଁ।
ଦେଖିଲ ତ ବାବା, ମୁଁ ତୁମକୁ କହୁଥିଲି ନା କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ହେଇଛି। ରାନୀ ଦିଦି କୁଆଡ଼େ ଗଲା? ତାକୁ ଟିକେ ଡାକ, ଆମେ ତା ସହିତ କଥା ହେବାକୁ ଚାହୁଁଛୁ।
ରାନୀ, ରାନୀ, ମତେ ଏପଟକୁ ଦେଖ ରାନୀ, ମତେ ତମେ ଶୁଣିପାରୁଛ?
ହଁ।
ଏବେ ତମକୁ କେମିତି ଲାଗୁଛି?
ମୁଣ୍ଡଟା ଟିକେ ଦରଜ ଲାଗୁଛି, ବହୁତ ଟାୟାର୍ଡ ଲାଗୁଛି। ଇନ୍ସପେକ୍ଟର ଆପଣ? କିନ୍ତୁ ଆପଣ ଏଠିକି କାହିଁକି ଆସିଛନ୍ତି?
ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରୁଥିବା ମେଡିସିନ ଦେଇ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ତେଣୁ ତାଙ୍କ ଏଗନେଷ୍ଟରେ କେସ୍ ରେଜିଷ୍ଟର ହେଇଛି।
ଇଏ ଆପଣ କ'ଣ କହୁଛନ୍ତି ସାର୍?
ଇନ୍ସପେକ୍ଟର ଠିକ୍ କହୁଛନ୍ତି ରାନୀ, ତମ ଅଜାଣତରେ ତମ ହଜବେଣ୍ଡ ତମକୁ ବ୍ୟାନ୍ ହେଇଥିବା ମେଡିସିନ ଦେଇଛନ୍ତି, ଆଉ ସେଇ କାରଣ ପାଇଁ ତମେ ଏପର୍ଯ୍ୟନ୍ତ ବେହୋସ ହେଇ ପଡ଼ିଥିଲ।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଯିଏ ଭୁଲ କରିଛି ତାକୁ ଶାସ୍ତି ନିଶ୍ଚୟ ମିଳିବ।
ତମ କ୍ଷୀର ତମେ ପିଇବ, ମୋର ପିଇବାର ନାହିଁ। ଯାଅ, ୱାସରୁମ୍ ଲାଇଟ୍ ଅଫ୍ କରିବ।
ହୁଁ, ଯାଉଛି।
ସିଏ ଆପଣଙ୍କ ହଜବେଣ୍ଡ ଭାବି ଆପଣ ଆଦୌ ଡରି ଯାଆନ୍ତୁନି। ଏମିତି ଲୋକ ଘରେ ନୁହେଁ, ଜେଲରେ ରହିବା ଉଚିତ, ତାହେଲେ ଯାଇ ଏ ଠିକ୍ ବାଟକୁ ଆସିବେ।
ରାନୀ ଦିଦି, ରାନୀ ଦିଦି, ତୁ କୁଆଡ଼େ ଗଲୁ? ରାନୀ ଦିଦି, ଆରେ ରାନୀ ଦିଦି, ତୁ କୁଆଡ଼େ ଗଲୁ ଯେ?
ବିକି, କାହିଁକି ଏତେ ବଡ଼ ପାଟିଟା କରୁଛୁ?
ବାବା, ମୁଁ ରାନୀ ଦିଦି ଡାକିବିନି ତ କ'ଣ କରିବି? ସେତେବେଳୁ ରାନୀ ଦିଦିକୁ ମୁଁ ଡାକୁଛି, ଆଙ୍କୁ ପଚାରିଲେ କିଛି ବି ଉତ୍ତର ଦଉନାହାନ୍ତି, ତ ବାଧ୍ୟ ହେଇକି ମୁଁ ରାନୀ ଦିଦିକି ଡାକିବି ନା ଡାକିବିନି?
ନାଇଁ ନାଇଁ, ମାନେ ଭାଉଜ ମନ୍ଦିରକୁ ଯାଇଛନ୍ତି।
ମନ୍ଦିରକୁ ଯାଇଛନ୍ତି? କୋଉ ମନ୍ଦିରକୁ ଯାଇଛନ୍ତି? ସେ ମନ୍ଦିରର କିଛି ନାଁ ତ ଥିବ।
ଦେଖ, ତମେ କମ୍ପ୍ଲିଟଲି ମିଛ କହୁଛ, ସେଟା ଆମେ ବୁଝିପାରୁଛୁ। ମୋ ରାନୀ ଦିଦି ମନ୍ଦିର ଫନ୍ଦିର କୁଆଡ଼େ ବି ଯାଇନି। ତମେ ସତ କୁହ, ମୋ ରାନୀ ଦିଦି ସହିତ କ'ଣ କରୁଛ କୁହ।
ଦେଖନ୍ତୁ, ଆପଣ ଆମକୁ ଭୁଲ ବୁଝୁଛନ୍ତି।
ତମେ
ବିକି, ତୁ ଟିକେ ଚୁପ୍ ରହ। ତୁ କହ ମା, ସତ କହ, ରାନୀ କୁଆଡ଼େ ଯାଇଛି, କୋଉଠି ଅଛି ସିଏ? ତା ବିଷୟରେ କିଛି କହିବାକୁ ତୁ ଡରୁଛୁ କାହିଁକି? ଦେଖ ମା, ମୁଁ ତ ବାପା ବୟସର, ଡର ନାହିଁ। କ'ଣ ହେଇଛି ଟିକେ କହ। ଯଦି କିଛି ପ୍ରୋବ୍ଲେମ୍ ହେଇଛି ଆମେ ଜାଣିଲେ ସିନା ତାର ସମାଧାନ କ'ଣ ହେଇପାରିବ ସେ ବିଷୟରେ ଚିନ୍ତା କରିବା।
ଅଙ୍କଲ, ମୁଁ ବାସ୍ ଏତିକି ଜାଣିଛି କି ଭାଉଜ କାଲି ରାତିରେ ବେହୋସ ହେଇଯାଇଥିଲେ, ଆଉ ତାଙ୍କୁ କାଲି ରାତିରେ ସମସ୍ତେ ନେଇକି ହସ୍ପିଟାଲ ଯାଇଛନ୍ତି।
ଇନ୍ସପେକ୍ଟର, ଇଏ ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ କଷ୍ଟ ମୁଁ ବୁଝିପାରୁଛି। ଏବେ ଏବେ ଆପଣଙ୍କ ସେନ୍ସ ଫେରିଛି। ଆପଣ ଚିନ୍ତା କରନ୍ତୁନି, ତାଙ୍କ ଅପରାଧ ପାଇଁ ତାଙ୍କୁ ଶାସ୍ତି ନିଶ୍ଚୟ ମିଳିବ।
କିନ୍ତୁ ସିଏ ଯେଉଁ ଅପରାଧ କରିନାହାନ୍ତି ସେଥିପାଇଁ ଆପଣ ତାଙ୍କୁ କାହିଁକି ଶାସ୍ତି ଦେଉଛନ୍ତି?
ରାନୀ, ତମ ହଜବେଣ୍ଡ ନିଜେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି। ସେ ନିଜେ କହିଛନ୍ତି ସେ ବ୍ୟାନ୍ ହେଇଥିବା ମେଡିସିନ ତମକୁ ଦେଇଛନ୍ତି। ତାଙ୍କ ପକେଟରୁ ସେ ମେଡିସିନ ବଟଲଟି ମଧ୍ୟ ମିଳିଛି।
ସିଏ କାହିଁକି ନିଜକୁ ଦୋଷୀ ମାନି ନେଇଛନ୍ତି ମୁଁ ସେ କଥା ଜାଣିନି, କିନ୍ତୁ ସିଏ ମୋତେ ମେଡିସିନ ଦେଇନାହାନ୍ତି, ମୁଁ ନିଜେ ମେଡିସିନ ଖାଇଛି।
ରାନୀ, ଏ ତମେ କ'ଣ କହୁଛ?
ହଁ ପିସିମା, ମୁଁ ଠିକ୍ କହୁଛି। ମୋ ମୁଣ୍ଡ ଜୋରେ ବିନ୍ଧୁଥିଲା ତ ମୁଁ ସେଥିପାଇଁ ସେ ମେଡିସିନ ଖାଇ ଦେଇଥିଲି।
ମୁଣ୍ଡ ବିନ୍ଧା ପାଇଁ ମୁଣ୍ଡ ବିନ୍ଧା ମେଡିସିନ ନ ଖାଇ କ'ଣ ବ୍ୟାନ୍ ହେଇଥିବା ମେଡିସିନ କିଏ ଖାଏ?
ମ୍ୟାମ୍, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରିଲିନି। କାଳେ ସେ ମେଡିସିନ ଖାଇଦେଲେ ମୁଣ୍ଡ ବିନ୍ଧା ଠିକ୍ ହେଇଯିବ ଭାବି ମୁଁ ସେ ମେଡିସିନ ଖାଇ ଦେଇଥିଲି।
ଆପଣଙ୍କୁ ଏ ମେଡ଼ିସିନ କେଉଁଠୁ ମିଳିଲା? କିଏ ଦେଲା ଆପଣଙ୍କୁ ଏ ମେଡ଼ିସିନ?
ମୁଁ ଜାଣିନି, କିନ୍ତୁ ରାଜ ମୋତେ ସେ ମେଡିସିନ ଦେଇନାହାନ୍ତି।
ତା ମାନେ ଇଏ ମିଛ କହୁଛନ୍ତି ଆଉ ଆପଣ ସତ କହୁଛନ୍ତି?
ଇନ୍ସପେକ୍ଟର, ରାନୀ କ'ଣ କହିଲା ଆପଣ ଶୁଣିପାରିଲେନି? ରାଜ ତାକୁ ସେ ମେଡିସିନ ଦେଇନି, ତାହେଲେ ଆପଣ ତାକୁ ଜାଣି ଶୁଣି କ'ଣ ପାଇଁ ବାର ବାର ସେ କ୍ୱେଶ୍ଚନ୍ କରୁଛନ୍ତି? ଆପଣ କ'ଣ ଦେଖିପାରୁନାହାନ୍ତି ତା କଣ୍ଡିସନ ଏବେ କେମିତି ଅଛି? ତାକୁ ଟିକେ ରେଷ୍ଟ ଦରକାର, ବହୁତ ଟାୟାର୍ଡ ହେଇଯାଇଛି ସେ।
ଏମିତି ବହୁତ କେସେସ୍ ମୁଁ ଦେଖିଛି ମ୍ୟାଡ଼ାମ୍। ଘରର ଝିଅକୁ ରାଣୀ କୁହନ୍ତି ଆଉ ଘରକୁ ଆସିଥିବା ବୋହୂକୁ ପଏଜନ୍ ଦେଇ ମାରି ଦିଅନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ସତ କୁହନ୍ତୁ। ପୋଲିସ ଥାଉ ଥାଉ ଏଠି କାହାକୁ ବି ଆପଣଙ୍କର ଡରିବା ଦରକାର ନାହିଁ।
ମୁଁ ଏ କଥା କାହାକୁ ଡରିକି କହୁନି ସାର୍, ଯାହା ବି କହୁଛି ସତ କହୁଛି।
ଆପଣମାନେ ସମସ୍ତେ ଏବେ ବହୁତ ଖୁସି ହେଉଥିବେ ନା? ଦେଖିବାକୁ ଧନୀ ଆଉ ଏଜୁକେଟେଡ୍ ଲାଗୁଛନ୍ତି, ଘରର ବୋହୂର ଏଇଭଳି ଯତ୍ନ ନେଉଛନ୍ତି ଆପଣମାନେ? ଡରେଇ ଧମକେଇ ମିଛ କୁହାଉଛନ୍ତି ତାଙ୍କୁ। ଯଦି ଆପଣମାନେ ଏଇଆ କରିବେ ତାହେଲେ ସମାଜକୁ ଆପଣମାନେ କ'ଣ ଶିକ୍ଷା ଦେବେ?
ଦିବାକର ବାବୁ, ଆପଣ?
କାଇଁ, ଆପଣ କ'ଣ ଭାବୁଥିଲେ ଆମେ ଏଠିକି ଆସିବା ଉଚିତ ନୁହେଁ? ଏସବୁ କଥା ଆପଣ ଆମଠୁ ଲୁଚେଇକି ରଖିଥାନ୍ତେ।
ନାଇଁ, ସେମିତି କିଛି ବି କଥା ନୁହେଁ ବାବା। ଆକ୍ଚୁଆଲି
ଏସବୁ କଥା ଆପଣ ପରେ କହିବେ, ଆଗେ କୁହନ୍ତୁ ରାନୀ କେମିତି ଅଛି?
ହଁ, ତାଙ୍କର ସେନ୍ସ ଆସିଯାଇଛି, ଟିକେ ଟାୟାର୍ଡ଼ ଅଛନ୍ତି, ଖୁବ୍ ଶୀଘ୍ର ଭଲ ହେଇଯିବେ।
ସାର୍, ମୁଁ ଆପଣଙ୍କୁ ଯେତେବେଳେ ଫୋନ୍ କରିଥିଲି ଆପଣ କହିଥିଲେ ରାନୀ ଶୋଇଛି, ଉଠିନାହିଁ। ତାମାନେ ଆପଣ ସେତେବେଳେ ମୋତେ ମିଛ କହିଥିଲେ ନା? ଆପଣ ସେତେବେଳେ ତ ଏକଥା କହିପାରିଥାନ୍ତେ, ଲୁଚେଇଲେ କାହିଁକି?
ଦିବାକର ବାବୁ, ଭାଇଙ୍କୁ ମିଛ କହିବା ପାଇଁ ମୁଁ କହିଥିଲି, କାରଣ ସେ ପର୍ଯ୍ୟନ୍ତ ଡକ୍ଟର କିଛି କ୍ଲିଅର କରିନଥିଲେ। ସେଥିପାଇଁ କିଛି କହିକି ଆପଣମାନଙ୍କୁ ଟେନସନ୍ ଦେବାକୁ ଚାହିଁଲିନି।
ରାନୀ କୋଉଠି ଅଛି? ଆମେ ତା ସହିତ କଥା ହେଇପାରିବୁ?
ଏଇପଟେ ଯାଆନ୍ତୁ।
ରାନୀ, ତୁ କେମିତି ଅଛୁ ମା? ଠିକ୍ ଅଛୁ ତ?
ହଁ ଦାଦା, ମୁଁ ଠିକ୍ ଅଛି। ଠିକ୍ ସମୟରେ ଖାଇନଥିଲି ତ ସେଥିପାଇଁ ବେହୋସ ହେଇଗଲି।
ତୁ ସତ କହୁଛୁ ରାନୀ ଦିଦି?
ହଁ ବିକି, ମିଛ କାହିଁକି କହିବି?
ତାହେଲେ ଏ ସାମାନ୍ୟ କଥା ପାଇଁ ସେମାନେ ତୋତେ ହସ୍ପିଟାଲ ନେଇ ଆସିଲେ? ତାହେଲେ ଏତେ ତୋତେ ଅବଜରଭେସନରେ କ'ଣ ପାଇଁ ରଖାହେଇଛି? ପୁଣି ତୋ ହାତରେ ଡ୍ରିପ୍ ଲାଗିଛି। ମୁଁ ସବୁ ଜାଣିଛି ରାନୀ ଦିଦି, ସେ ରାଜ ନିଶ୍ଚୟ ତୋ ସାଙ୍ଗରେ କିଛି ନା କିଛି ଗୋଟେ କରିଛି। କ'ଣ କରିଛି କହ ମତେ, ସେ କ'ଣ କରିଛି?
ନାଇଁ ବିକି, ସେ କିଛି ବି କରିନାହାନ୍ତି, ତୁ ତାଙ୍କ ଉପରେ ରାଗନି। ଦାଦା, ଆପଣ ଏକଥା ମାଆଙ୍କୁ କିଛି ବି କହିବେନି, ବିନା କାରଣରେ ସେ ଅଯଥାରେ ଟେନସନ୍ ନେବେ।
ଠିକ୍ ଅଛି, ତୁ ରେଷ୍ଟ ନେ, ଆମେ ଯାଉଛୁ। ଭାଉଜକୁ କିଛି ବି କହିବିନି, ତୁ ଚିନ୍ତା କରନି, ତୁ ଖୁବ୍ ଶୀଘ୍ର ଭଲ ହେଇ ଘରକୁ ଫେରି ଆସିବୁ।
ଦିଦି, ସେ ରାଜ ଯଦି ତୋତେ ଆଉ କିଛି ବି କୁହେ ତୁ ଜମା ଡରିବୁନି, ତୁ ମତେ ସାଙ୍ଗେ ସାଙ୍ଗେ କଲ୍ କରିବୁ। ବାପା ଚାଲ।
ରାନୀ, ତତେ ପିଲାଦିନେ ମିଛ ଠିକ୍ସେ କହି ଆସୁନଥିଲା, ଏବେ ବଡ଼ ହେଇଗଲୁଣୁ, ତାପରେ ବି ମିଛ କହିବା ଶିଖିପାରିଲୁନି।
ଆରେ, ଏ ଗାରିମା ମତେ କ'ଣ ପାଇଁ କଲ୍ କରୁଛି? ହ୍ୟାଲୋ, କ'ଣ ହେଲା କୁହ।
ହଁ ହ୍ୟାଲୋ ସୁଲେଖା, ସେଠି ସବୁ କ'ଣ ଚାଲିଛି?
କୋଉଠି? ଘରେ? କାଇଁ କିଛି ନାହିଁ ତ।
ଯାହା ପଚାରୁଛି ମତେ ସିଧା ସିଧା କୁହ, ନହେଲେ ଫୋନ୍ କରିକି ଜୟ ସାର୍ଙ୍କୁ ଆଉ ରାଜକୁ କହିଦେବି ଯେ ସେ ଫଟୋ ଫ୍ରେମ୍ ପୋଡ଼ିବା ପାଇଁ ତମେ ମୋତେ କହିଥିଲ।
ନା ନାଇଁ ନାଇଁ ନାଇଁ, ଠିକ୍ ଅଛି, ଠିକ୍ ଅଛି, ମୁଁ କହୁଛି, କିନ୍ତୁ ତମେ ଏ କଥା କାହା ଆଗରେ ବି କହିବନି।
ଆରେ ତମେ ଆଉ ମୁଁ, ଆମେ ଦି ଜଣ ତ ଗୋଟିଏ ନାଁର ନାଉରୀ, ଏଥିରେ ଡରିବାର କ'ଣ ଅଛି? ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ମୁଁ କାହାକୁ ବି କହିବିନି। ଓକେ, କୁହ।
କଥା କ'ଣ କି ଏଠି
ହ୍ୟାଲୋ ହ୍ୟାଲୋ, ଆରେ ହଁ ସୁଲେଖା କୁହ, କ'ଣ ହେଲା? କଥା କ'ଣ ହେଇଛି? ଆରେ ସେଠି କ'ଣ ହେଇଛି ତ କୁହ। ହ୍ୟାଲୋ।
କ'ଣ ହେଲା ଶୋଭନ? ତମେ ଫୋନଟା କାଟିଦେଲ କ'ଣ ପାଇଁ?
ମାଇଁ, ତମେ ଇଏ କ'ଣ କରୁଥିଲ? ହଁ, ଆରେ ରାଜକୁ ଆମେ ମେଡିସିନ ଦେଇଥିଲେ, ଏ କଥା ଯଦି ବାହାରେ ଜଣା ପଡ଼େ ତାହେଲେ ଆମ ଅବସ୍ଥା କ'ଣ ହବ ଜାଣିପାରୁଛ ତ? ଆମେ ପୁରାପୁରି ଫସିବା।
ଶୋଭନ ଠିକ୍ କହୁଛନ୍ତି ମାଇଁ, ରାଜ ଆମକୁ ବିଶ୍ୱାସ କରେ ଆଉ ସେଇଥିପାଇଁ ଏପର୍ଯ୍ୟନ୍ତ ଆମେ ଏଇଠି ଅଛେ। ନହେଲେ ପୋଲିସ ଯେମିତି ଏ ହସ୍ପିଟାଲକୁ ଆସିଥିଲା ନା, ଏତେବେଳକୁ ଆମେ ଏଇଠି ନ ରହି ସେ ଜେଲରେ ଥାନ୍ତେ।
ରାନୀ, ଗୋଟେ ସିକ୍ରେଟ୍ ଜାଣିଛ? ଆଗରୁ ମୁଁ ଯେକୌଣସି ଗୋଟେ ଫିଲ୍ମ ନ ଦେଖିଲେ ରାତିରେ ଜମା ଶୋଇପାରେନି।
ତମେ ଫିଲ୍ମ ବି ଦେଖ?
ହଁ, କିନ୍ତୁ ଏବେ ବନ୍ଦ କରିଦେଇଛି।
କାହିଁକି?
ତମେ ଅଛ ନା ଏବେ ମୋ ଲାଇଫରେ, ମୋ ଡ୍ରାମା କୁଇନ୍, ସେଥିପାଇଁ ମୋତେ ଆଉ ଫିଲ୍ମ ଦେଖିବା ଦରକାର ହିଁ ପଡ଼ୁନି।
ମୁଁ କୌଣସି ଡ୍ରାମା ବାଲି ନୁହଁ, ବହୁତ ଭଲ ଝିଅ ମୁଁ।
ମୁଁ କେତେବେଳେ ମନା କଲି? ତମେ ବହୁତ ଭଲ ଝିଅ ରାନୀ, କିନ୍ତୁ ତମ ଡ୍ରାମା ମାଇଣ୍ଡ ବ୍ଲୋଇଂ।
ମୁଁ କ'ଣ ଡ୍ରାମା କଲି?
କାଲି ରାତିରେ ତମେ କ'ଣ କରିଛ ତମର କ'ଣ କିଛି ବି ମନେ ନାହିଁ?
କାଲି ରାତିରେ ଆମେ ଗୋଟେ କୁଆଡ଼େ ବାହାରକୁ ଯାଇଥିଲେ ନା? ଆମେ କ'ଣ ମାଆଙ୍କ ଘରକୁ ଯାଇଥିଲେ?
କେବଳ ଯାଇନଥିଲ, ସେଠିକି ଯାଇକି ଚିଲେଇଲ, ପଥର ଫୋପାଡ଼ିଲ। ତାପରେ ମୁଁ ତମକୁ ନେଇକି କାର୍ ପଛରେ ଲୁଚେଇ ଦେଲି।
ଆଚ୍ଛା, ଏତେ ସବୁ କାରନାମା କରିଛି ମୁଁ, କିନ୍ତୁ ତମେ କାହିଁକି ଚୁପ୍ ଥିଲ?
ମୋ କଥା ତମେ ଶୁଣୁଥିଲ ବା କୋଉଠି? କଥା କଥାକେ ପିଇସି ମାଙ୍କ ପାଖରେ କମ୍ପ୍ଲେନ୍ କରିଦେବ କହି ମୋତେ ଧମକଉଥିଲ, ନହେଲେ ନିଜେ କାନ୍ଦୁଥିଲ। ଆଉ ଖାଲି ସେତିକି ନୁହେଁ, କାଲି ରାତିରେ ପାର୍କ ଭିତରେ ତମେ ଖୁଡ଼ିଙ୍କୁ ବହୁତ ନଚେଇଛ।
ହଁ, ଇଏ କ'ଣ କହୁଛ ତମେ? ମୋ କଥାରେ ଖୁଡ଼ି ନାଚିଛନ୍ତି ବି? ହେ ଭଗବାନ, ମୋର ତ ଏସବୁ କଥା ବିଶ୍ୱାସ ହଉନି। ସରି ରାଜ, ତମକୁ ମୋ ପାଇଁ କେତେ କଷ୍ଟ ସହିବାକୁ ପଡ଼ିଲା।
ସରି ତ ମୋତେ କହିବା ଦରକାର ରାନୀ, କାରଣ ସେସବୁ ମୋ ପାଇଁ ହେଇଛି।
ନାଇଁ ରାଜ, ତମେ କିଛି ବି ଭୁଲ କରିନ।
ନାଇଁ ରାନୀ, ସେମିତି କୁହନି, ସବୁ ମୋରି ଭୁଲ। ମୁଁ ମୋ ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି, ସେଇଥିପାଇଁ ତମ ମୁହଁରୁ ସତ ବାହାର କରିବା ଜିଦ୍ରେ ମୁଁ ଏତେ ସ୍ୱାର୍ଥପର ହେଇଗଲି ଯେ ମୁଁ ତମ ବିଷୟରେ ଟିକେ ବି ଚିନ୍ତା କଲିନି। ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
କିଛି ତ ହେଇନି ନା, ତମେ କାହିଁକି ଚିନ୍ତା କରୁଛ? କିନ୍ତୁ ଗୋଟେ କଥା, ମୁଁ କାଲି ତମକୁ ତମ ମାଆଙ୍କ ବିଷୟରେ କିଛି କହିଦେଇନି ତ?
କିଛି ବି କହିଲନି ତୁମେ। ଆଉ ମୁଁ ଜାଣିଥିଲି ବି, ମୁଁ ଜାଣିଥିଲି ତମେ କିଛି ବି କହିବନି। ପ୍ରମିସ୍ କରିଥିଲ ନା। ମୁଁ ହିଁ ଗଧ।
କିଛି କଥା ପାଇଁ ତମେ ଗଧ ତ ନିଶ୍ଚୟ, କିନ୍ତୁ ଏ କଥା ପାଇଁ ନୁହଁ।
ଏମିତି ଭୁଲ ମୁଁ ଆଉ କେବେ ବି କରିବିନି, ମୁଁ ପ୍ରମିସ୍ କରୁଛି। ମୋତେ କ୍ଷମା କରିଦିଅ ପ୍ଲିଜ୍, କ୍ଷମା କରିଦିଅ ମୋତେ। କେବେ ବି ତମକୁ ମୁଁ ଆଉ ବିପଦରେ ପକେଇବିନି କି କେବେ ବି ଆଉ ସ୍ୱାର୍ଥପର ପରି ଚିନ୍ତା କରିବିନି। ତମକୁ ମୋ ମାଆଙ୍କ ବିଷୟରେ ଆଉ କେବେ ବି କିଛି ବି ପଚାରିବିନି। ଏଇଟା ମୋର ତମ ପାଖରେ ପ୍ରମିସ୍। ମୁଁ ଆଉ କେବେ ବି କିଛି ବି ପଚାରିବିନି। Promise, promise, promise. କ'ଣ ହେଲା?
ବହୁତ ୱିକ୍ ଲାଗୁଛି।
ରାଜ, ମେଡ଼ିସିନ ସବୁ ଥ। ଶୁଣ, ଏ ମେଡ଼ିସିନଟା ସକାଳେ ଦେବୁ, ଏ ମେଡ଼ିସିନଟା ଲଞ୍ଚ ପରେ, ଆଉ ଏ ମେଡ଼ିସିନଟା ଡିନର ପରେ, ହେଲା? ଆଉ ହଁ, ଦ ସବୁ ମେଡ଼ିସିନ ଠିକ୍ ଠିକ୍ ଟାଇମ୍ରେ ରାନୀକୁ ଦେବୁ, ଯେମିତି ଟିକେ ବି ଏପଟ ସେପଟ କରିବନି।
ସେ କିଛି ବି ଏପଟ ସେପଟ କରିବନି ରବି। ମେଡ଼ିସିନ ଦେବା ତାକୁ ବହୁତ ଭଲ ଭାବରେ ଜଣାଅଛି।
ମା, ମୋର କିଛି ବି ହେଇନି, ଏବେ ତ ମୁଁ ପୁରାପୁରି ଠିକ୍ ବି ଅଛି। ଘରକୁ ବି ତ ଆସିସାରିଲିଣି ନା। ପ୍ଲିଜ୍ ଆପଣ ଏସବୁ କଥା କହି ତାଙ୍କ ମନରେ କଷ୍ଟ ଦିଅନ୍ତୁନି।
ରାନୀ, ତମେ ତମ ସ୍ୱାମୀକୁ ବଞ୍ଚେଇବା ପାଇଁ ପୋଲିସ ଆଗରେ ମିଛ କହିଦେଲ। ପ୍ଲିଜ୍ ଘର ଲୋକଙ୍କ ଆଗରେ ମିଛ କହିବାର ନାଟକ କରନି।